ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ କେଶରୀପୁର ଅଞ୍ଚଳରେ 10 ବର୍ଷ ବୟସର ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ସୂଚନାରୁ ଜଣାଯାଉଛି ଯେ କେଶରୀପୁର ଗ୍ରାମର ଉପେନ୍ଦ୍ର ମଲ୍ଲିକଙ୍କର 10 ବର୍ଷର ଝିଅ ରିଙ୍କି ହଠାତ୍ ଅସୁସ୍ଥ ହୋଇ ପଡ଼ିବାରୁ ପରିବାର ଲୋକମାନେ ତାକୁ ସଙ୍ଗେ ସଙ୍ଗେ ସୋର ମେଡ଼ିକାଲକୁ ଆଣିଥିଲେ। କିନ୍ତୁ ଡାକ୍ତର ସେଠାରେ ରିଙ୍କିକୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କ କହିବା ଅନୁସାରେ ସାପ କାମୁଡ଼ା ଯୋଗୁଁ ରିଙ୍କିର ମୃତ୍ୟୁ ହୋଇଛି। କିନ୍ତୁ ପରିବାର ଲୋକେ ଏକଥାକୁ ଗ୍ରହଣ କରିପାରୁନାହାନ୍ତି। ସନ୍ଧ୍ୟାବେଳେ ଘର ପାଖରେ ରିଙ୍କି ଖେଳୁଥିଲା ବେଳେ ଅସୁସ୍ଥ ହୋଇ ପଡ଼ିବାରୁ ପରିବାର ଲୋକମାନେ ରିଙ୍କିକୁ ମେଡ଼ିକାଲକୁ ନେଇଥିଲେ ଏବଂ ସାପ କାମୁଡ଼ିଥିବାର ସେମାନେ ଜାଣିନାହାନ୍ତି ବୋଲି ଡାକ୍ତରଙ୍କ କଥାକୁ ପରିବାର ଲୋକେ ଗ୍ରହଣ କରିନପାରି ସନ୍ଦେହରେ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ।